ବିଶୋଇ ପୋଲିସକୁ ବଡ଼ ସଫଳତା। ଘରୋଇ ବସ୍ରେ କିଛି ବ୍ୟାଟେରୀ ଆଉ ଇଲେକ୍ଟ୍ରିକ୍ ତାର ଚାଲାଣ ହେଉଥିବା ସୂଚନା ପାଇ ବିଶୋଇ ଓଆଇସି ମିନି ଭୋଇ ଖଡ଼ମବେଡ଼ା ପଞ୍ଚାୟତର ରାଜାବସା ପାଖରେ ଚେକିଂ କରୁଥିବା ସମୟରେ କେଉଁଝରରୁ କଲିକତା ଯାଉଥିବା ଅଗ୍ରୱାଲ ବସ୍ରେ ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ 48 କେଜି ଗଞ୍ଜେଇ ଜବତ କରିଥିଲେ। ବସ୍ରେ ଯାଉଥିବା ବ୍ୟାଟେରୀ ଏବଂ ତାର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ଏବଂ ଗଞ୍ଜେଇର ମୂଲ୍ୟ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଗଞ୍ଜେଇରେ ସମ୍ପୃକ୍ତ ଥିବା ଦୁଇ ଜଣ ମହିଳା ଏବଂ ଜଣେ ଯୁବକକୁ ଅଟକ ରଖାଯାଇଛି। ଜଣେ ୟୁପିର ରାମସାକ୍ଷୀ ଦେବୀ ଏବଂ ୱେଷ୍ଟବେଙ୍ଗଲର ଲାକି ବାନାର୍ଜୀ ଏବଂ ବରୁଣ ବାନାର୍ଜୀ ବୋଲି ଜଣାପଡ଼ିଛି ଏବଂ ବ୍ୟାଟେରୀ ତାରରେ ସମ୍ପୃକ୍ତ ଥିବା ବସ୍ କଣ୍ଡକ୍ଟର ଅଜିତ କୁମାର ବେହେରାଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି ବୋଲି ଆଡିସନାଲ ଏସ୍ପି କହିଛନ୍ତି। ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
Additional SP Mayurbhanj. କାଲି ରାତିରେ ଆମେ ଗୋଟେ ଖବର ପାଇଥିଲୁ ଯେ ବସ୍ ନମ୍ବର OD 11 E 9460, ଯେଉଁଟାକି କେଉଁଝରରୁ କଲିକତା ଯାଏ, ସେ ବସ୍ରେ କିଛି ଚୋରା ଜିନିଷ ଚାଲାଣ ହେଉଛି ଖବର ପାଇଥିଲୁ। ସେ ଅନୁସାରେ ବିଶୋଇ ଚେକ୍ ନାକା ଲଗା ହେଇଥିଲା ଆଉ ସେଠାରେ ତାଙ୍କର ସେଇ ଗାଡ଼ିରୁ ଆମେ ପାଇଛୁ, ତାର ବ୍ୟାଟେରୀ ପାଇଛୁ, ବିଭିନ୍ନ ସବୁ କମ୍ପାନୀର ବ୍ୟାଟେରୀ ମିଳିଛି ସେଠି। ଆଉ ସେଟା ହେଉଛି ଆମର ବିଏସ୍ଏନ୍ଏଲ୍ ବ୍ୟାଟେରୀ ହେଉଛି 19ଟା, ଏୟାରଟେଲ୍ର ଦୁଇଟା, ଆଉ ତାପରେ ଅମନ ବ୍ୟାଟେରୀ ବି ମିଳିଛି, ଲୁମିନସ୍ ବି ବ୍ୟାଟେରୀ ମିଳିଛି, ଆଲୁମିନିୟମ ୱାୟାର ବହୁ ସଂଖ୍ୟକ ମିଳିଛି, କପର ୱାୟାର ବି ମିଳିଛି। ଟୋଟାଲ ଅନୁମାନ କରାଯାଉଛି ତାଙ୍କର 4 ଲାକ୍ସ ଏବଭ ପ୍ରପର୍ଟି ସେଠି ଥିଲା। ଆଉ ସେ ଯେଉଁମାନେ ସେଠି ଲୋଡ଼ିଂ କରିକି ଛାଡ଼ିଛନ୍ତି, ତାଙ୍କର ନାଁ ଆସର୍ଟେନ୍ କରୁଛୁ ଆମେ। କଣ୍ଡକ୍ଟର ଯିଏ ନେଇକି ଯାଉଥିଲେ, ସେ କଣ୍ଡକ୍ଟର ସେ କେସ୍ରେ ଗିରଫ ହୋଇଛନ୍ତି। ସେ ବାବଦରେ ବିଶୋଇ ଥାନା case number 213 dated 7/11/23 under section 379, 411 IPC ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଆଉ ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଲା ବେଳେ ଆମକୁ ଜଣାପଡ଼ିଲା ଯେ ସେ ବସ୍ରେ ଆଉ କିଛି ଚୋରା ଜିନିଷ ବି ଚାଲାଣ ହେଇଛି, ଚୋରା ଗଞ୍ଜେଇ ଥିବାର ସନ୍ଧାନ ବି ଆମକୁ ଖବର ପାଇଥିଲୁ। ତେଣୁକରି ଆମେ ସେ ବସ୍ରେ ଯେତେବେଳେ ସର୍ଚ୍ଚ କରାହେଲା, ଆମର ପାର୍ଟି ଯାଇକି ସେତେବେଳେ ଦେଖିଲୁ ଯେ ସେ ଗଞ୍ଜାର ସ୍ମେଲ୍ ବାହାରୁଛି। ଚାରିଟା ବ୍ୟାଗ୍ ଥିଲା ସେ ଭିତରେ। ଆଉ ଟୋଟାଲ ତାର ଓଜନ ହେଉଛି 48 କେଜିସ୍। ଆମେ ପାରାଫର୍ନେଲିଆ ମେଣ୍ଟେନ୍ କରିକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ୱେମେଣ୍ଟ କରିକି ସେଗୁଡ଼ା ସବୁ ତାକୁ ଜବତ କରିଛୁ, ସିଲ୍ କରିଛୁ। ଆଉ ସେ ଆସାମୀମାନେ ତିନି ଜଣଙ୍କୁ ବି ଗିରଫ କରାହେଇଛି। ସେ ଭିତରୁ ହେଉଛି ରାମସଖୀ ଦେବୀ ଜଣେ ଲେଡ଼ି, ଲଖୀ ବାନାର୍ଜୀ ଜଣେ ଲେଡ଼ି, ତାଙ୍କର ହଜବେଣ୍ଡ ହେଉଛନ୍ତି ଲଖୀ ବାନାର୍ଜୀଙ୍କର ବରୁଣ ବାନାର୍ଜୀ। ଏସବୁ ରାମସଖୀ ହେଉଛନ୍ତି ୟୁପିର ଲୋକ ଆଉ ଲଖୀ ଆଉ ବରୁଣ ଏମାନେ ୱେଷ୍ଟବେଙ୍ଗଲ ଲୋକ। ସେମାନେ ସବୁ ଗଞ୍ଜେଇ ଏଠି ନେଇକି ଆଉ କଲିକତାରେ ସବୁ ଚାଲାଣ କରନ୍ତି। ଆଉ ତେଣୁକରି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି ଆଉ ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ସେମାନେ ଆକ୍ଚୁଆଲି ଉଠିଥିଲେ କୋଉଠି ସାର୍, ପ୍ୟାସେଞ୍ଜର ସାର୍?
ସେମାନେ ଚଢ଼େଇବୋଲରୁ ପାଖାପାଖି ଗୋଟେ ଗାଁରୁ ସେମାନେ ଉଠିଥିଲେ, ଆଉ ଯାହା ତଦନ୍ତ ମାନେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ସେମାନେ କଲିକତା ଅଭିମୁଖେ ଯାଉଥିଲେ।
ଆଜି ଯୋଉ ଜିନିଷ, ବ୍ୟାଟେରୀ ଆଉ ତାର, ସେଗୁଡ଼ା କୋଉଠୁ ଲୋଡ ହେଇଥିଲା ବସର?
ଆଉ ସେଗୁଡ଼ାକ କେଉଁଝରରୁ ଲୋଡ଼ ହୋଇଥିଲା ବୋଲି ଯାହା ସୂଚନା ମିଳୁଛି।
କେଉଁଝରରୁ କଲିକତା ଯାଇଥାନ୍ତା?
କଲିକତା ଯାଇଥିଲା।
ସାର୍, ଏଇ କେସ୍ରେ ଆଉ କିଏ କିଏ ଲିପ୍ତ ଅଛନ୍ତି ବୋଲି
ହଁ, ଆମେ ତଦନ୍ତ ଚାଲିଛି ତାର। ତାଙ୍କର ଆମେ ଦେଖିବୁ ସବୁ ସେ ଭିତରେ ଯେଉଁ ଯେଉଁ ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ବଡ଼ ରାକେଟ୍ କାମ କରୁଛି। ଆମେ ତାକୁ ଅନୁସନ୍ଧାନ ଚଲେଇଛୁ। ନିଶ୍ଚିତ ଭାବେ ବହୁତ ଶୀଘ୍ର ବି ସେମାନେ ଗିରଫ ହେବେ।
ବାରମ୍ବାର ଦେଖାଯାଉଛି ପାର୍ଟିକୁଲାର ସେଇ ଗୋଟିଏ ବସ୍ରେ ହିଁ ଦୁଇ ନମ୍ବର କାରବାର ସବୁବେଳେ ସାର୍ ଚାଲିଛି। ତାକୁ ନେଇକି ସାର୍ କ'ଣ ଆପଣ ଆକ୍ସନ୍?
ଓ ସେଥିପାଇଁ ତ କାଲି ଚଢ଼ାଉ କରାଯାଇଛି, ଏ ଖବର ପାଇକି ଚଢ଼ାଉ କରାଯାଇଛି।
ବସ୍
ଭବିଷ୍ୟତରେ ବି ସେଇ ତାପରେ ଆଉ ପୁଣି ଚଢ଼ାଉ କରାଯିବ। ଅନ୍ୟ ବସ୍ ଯେଉଁମାନେ ଯାଉଛନ୍ତି ସବୁ କଲିକତା ଅଭିମୁଖେ, କିଛି ସବୁ ଇନକ୍ରିମିନେଟିଂ ଆର୍ଟିକଲ୍ସ ସବୁ ନେଇକି ଯାଉଛନ୍ତି, ସେଗୁଡ଼ା ବି ସର୍ଚ୍ଚ କରାଯିବ ଏବଂ ଠିକ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସିଜିଂ।